ଉଠୁଛି ପଡୁଛି ଗଞ୍ଜାମ ଜିଲ୍ଲାର ଆସିକା ସହର। ବାଜା ବାଣରେ କମ୍ପୁଛି ପରିବେଶ। ବାଘ ବେଶରେ ଆତ୍ମବିଭୋର ହୋଇ ନାଚୁଛି ଭକ୍ତ। ଚାଲିଛି ମା ଖମ୍ବେଶ୍ବରୀଙ୍କ ବୈଶାଖୀ ଯାତ୍ରା। ଗତ 6 ତାରିଖଠାରୁ ପ୍ରତିଦିନ ରାତିରେ ନଗର ଭ୍ରମଣ କରୁଛନ୍ତି ମା। ଏହି ଭ୍ରମଣ ବେଳେ ଶୋଭାଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ପରିବେଶ। ମାଙ୍କ ଦର୍ଶନ ପାଇଁ ପ୍ରବଳ ଜନସମାଗମ ହେଉଥିବା ଦେଖିବାକୁ ମିଳିଛି। ଯାତ୍ରା ସମୟରେ ମାଙ୍କ ନିକଟରେ ଯିଏ ଯାହା ମାନସିକ କରନ୍ତି, ତାହା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି।
ମାଆଙ୍କର ଘଟ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବହୁ ଆଡ଼ମ୍ବର ସହକାରେ ନଗର ପରିକ୍ରମା କରାଯାଉଛି। ସାହିକୁ ସାହି ମା ପ୍ରଭୁ ବୁଲୁଛନ୍ତି ଏବଂ ବହୁ ମାନସିକଧାରୀ ମଧ୍ୟ ନିଜର ରୂପ ଧରି ମାଆଙ୍କ ସହିତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମଧ୍ୟ ବୁଲୁଛନ୍ତି।
ମାଙ୍କ ଯାତ୍ରା ସମୟରେ ପୂର୍ବ ପରମ୍ପରା ଅନୁଯାୟୀ ଭକ୍ତ ପରିବେଷଣ କରିଥାନ୍ତି ବାଘ ନାଚ। ବାଜାର ତାଳେ ତାଳେ ବାଘ ନାଚ କରି ସାହି ସାହିକୁ ବୁଲିଥାନ୍ତି ବେଶଧାରୀ। ଆସନ୍ତା 30 ତାରିଖ ଯାତ୍ରାର ଶେଷ ଦିନ। ମା ନଗର ଭ୍ରମଣ ପରେ ଅସ୍ଥାୟୀ ମଣ୍ଡପରେ ପୂଜା ପାଇବେ। ବିଭିନ୍ନ ସାହିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହେବ। ସ୍ଥାନୀୟ ପ୍ରଶାସନର ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ଯାତ୍ରା।
କିଛି ନାହିଁ ଆଜ୍ଞା, ସାହିରେ ଏମିତି ମଜାରେ ବୁଲିବା କଥା, ଘର ଘର ବୁଲିକିରି ମାଆଙ୍କ ପିଣ୍ଡାରେ ଆଶୀର୍ବାଦ କରିବା କଥା। ମାଆଙ୍କ ଆଶୀର୍ବାଦ, ଯାହା ପିଣ୍ଡାକୁ ଗଲେ ମାଆଙ୍କୁ ଖୁସି ଲାଗୁଛି। ବାଘ ବେଶ ସମସ୍ତେ ପସନ୍ଦ, ସେଥିପାଇଁ ଖୁସିରେ ବୁଲୁଛୁ ଆଉ।
ଆମର 28, 29, 30 3 ଦିନ ବ୍ୟାପୀ ରାଜ୍ୟ ବାହାର ବି ଆମେ କଳାକାରମାନଙ୍କୁ ଆଣିକିରି ଆସିକା ଆମର ବୈଶାଖୀ ଯାତ୍ରାରେ ସେ ଅନୁଷ୍ଠିତ ହେବ। ତା ସହିତ ମାଆଙ୍କର ଯେମିତି ଅଛି ରାତି ଶନିବାର ଦିନ ବିରାଟ ପଟୁଆର ଏବଂ ଆମର ରବିବାର ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ନାଚ ଯାତ୍ରାର ଅଛି।
କାହିଁ କେଉଁ କାଳରୁ ଆସିକାବାସୀଙ୍କ ଆରାଧ୍ୟ ଦେବୀ ମା ଖମ୍ବେଶ୍ବରୀଙ୍କ ବୈଶାଖୀ ଯାତ୍ରା ଆୟୋଜିତ ହେଉଛି। ଯାତ୍ରା ସମୟରେ ଯିଏ ଯେଉଁଠୁ ଥାଉ ନିଜ ଘରକୁ ଆସି ମାଙ୍କ ଦର୍ଶନ ସହ ଯାତ୍ରାର ମଜା ଉଠାନ୍ତି। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।